ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା କରିଛି ପାଣିପାଗ ବିଭାଗ। ବିଶେଷ କରି 2 ଦିନ ହେଲା ରାଜ୍ୟରେ ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଥିବା ବେଳେ ପୁଣି ଥରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ 5 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ସେପଟେ ଗତକାଲି ରାଜ୍ୟରେ ବାଲେଶ୍ୱର ଏବଂ ମୟୂରଭଞ୍ଜର ସୋଲପଡ଼ାଠାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ଏହା ସହ ଆଜି ମଧ୍ୟ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଆସନ୍ତା 4 ଦିନ ମଧ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର, ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ କ'ଣ ରହିଛି ଆଜିର ପାଣିପାଗକୁ ନେଇ ତାଜା ଅପଡେଟ୍? ଆଜି କେଉଁ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ସେ ନେଇ ବିଭାଗ ପକ୍ଷରୁ ଯେଉଁ ନୂଆ ସୂଚନା ଜାରି ହୋଇଛି, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଯେତେବେଳେ ବି ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛିଟା ବଡ଼ ସୂଚନା ଜାରି ହୋଇଛି, ଯାହାକି ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ ଆଜି ମଧ୍ୟ କିଛି ସ୍ଥାନରେ ବର୍ଷା ହେବ। ବିଶେଷ କରି ଉପକୂଳ ଜିଲ୍ଲା ସମେତ ଉତ୍ତର ଓଡ଼ିଶାରେ ଏହି ବର୍ଷା ଦେଖିବା ପାଇଁ ମିଳିବ। ସେପଟେ ଏବର୍ଷ ଲେଲିନା ପ୍ରଭାବରେ ବଙ୍ଗୋପସାଗର ଏବଂ ପ୍ରଶାନ୍ତ ମହାସାଗର ମଧ୍ୟରେ ଅନେକ ବାତ୍ୟା ସୃଷ୍ଟି ହୋଇସାରିଛି ଏବଂ ଲଘୁଚାପ ମଧ୍ୟ ସୃଷ୍ଟି ହୋଇ ରାଜ୍ୟ ଆଡ଼କୁ ମୁହାଁଇଛି। ଏହା ସହିତ ପୁଣି ଥରେ ଆଉ ଏକ ଲଘୁଚାପ ଆସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତେବେ ଏହି ଲଘୁଚାପଟି କେବେ ଆସିବ, ସେ ନେଇ ପାଣିପାଗ ବିଭାଗ ସେତେଟା ବଡ଼ ଅପଡେଟ୍ ଜାରି କରିନାହିଁ, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ଉପରେ କିଛିଟା ବଡ଼ ଅପଡେଟ୍ ଆସିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଜି ପାଇଁ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ। ଏଇଭଳି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ ଆଉ ସବୁ ଅଞ୍ଚଳମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏଥିସହିତ ବାଲେଶ୍ୱର, ଭଦ୍ରକରେ କିଛି ସ୍ଥାନମାନଙ୍କରେ ପ୍ରାୟତଃ ମେଘୁଆ ପାଗ ଦେଖିବା ପାଇଁ ମିଳିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଇଏ ଥିଲା ଆଜିର ପାଣିପାଗକୁ ନେଇ ନୂଆ ରିପୋର୍ଟ। ଏଥିସହିତ ଆସୁଥିବା ଲଘୁଚାପ ପ୍ରଭାବ କ'ଣ ରହିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଯେତେବେଳେ ବି ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।